ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ଚଢ଼େଇ ସହ ରହୁଥିଲା। ତାହାର ଦୁଇଟି ପିଲା ବି ଥିଲେ। ପୁଅର ନାମ ରକି ଓ ଝିଅର ନାମ ମୀରା ଥିଲା। କାଳୁ ଚଢ଼େଇ ମକା ଚାଷ କରୁଥିଲା ଆଉ ସେଇଗୁଡ଼ିକୁ ବିକ୍ରି କରି ତାର ପରିବାର ଚଳାଉଥିଲା। କିଛି ବର୍ଷ ପର୍ଯ୍ୟନ୍ତ କାଳୁ ଚଢ଼େଇର କ୍ଷେତରେ ଭଲ ଫସଲ ହେଉଥିଲା। ଭଲ ଫସଲ ଦେଖି ରାଣୀ ଚଢ଼େଇ କହେ, ହେଇଟି ଶୁଣୁଛ, ଏଥର ଆମର ଭଲ ଫସଲ ହୋଇଛି। ଏଗୁଡ଼ିକୁ ବିକ୍ରି କରି ଆମେ ଗୋଟିଏ ପକ୍କା ଘର କରିବା ଆଉ ଆମ ପିଲାମାନଙ୍କୁ ଗୋଟିଏ ଭଲ ସ୍କୁଲରେ ନାମ ଲେଖେଇବା। ଯାହା ହେଉ, ଭଗବାନ ଏଥର ଆମର ଡାକ ଶୁଣିଛନ୍ତି। ତମେ ସତ କହିଛ ରାଣୀ, ଭଗବାନ ଏଥର ଆମ ଡାକ ଶୁଣିଛନ୍ତି। ତା ପରଦିନ କାଳୁ ଯେତେବେଳେ ମକା ନେଇ ସହରକୁ ବିକ୍ରି କରିବାକୁ ଯିବା ପାଇଁ ବାହାରେ, ତା ଝିଅ କହେ, ବାପା, ବଜାରରୁ ତମେ ମୋ ପାଇଁ କ'ଣ ଆଣିଦେବ? ତୁ ହିଁ କହ ଛୁଆ, କ'ଣ ଆଣିଦେବି? ମୋ ପାଇଁ ଗୋଟିଏ କଣ୍ଢେଇ ଆଣିଦେବ ଆଉ ମୋ ପାଇଁ ଗୋଟିଏ ଚାବିବାଲା ଗାଡ଼ି ଆଣିଦେବ। ହଉ, ଠିକ୍ ଅଛି, ଏବେ ବାପାଙ୍କୁ ଯିବାକୁ ଦିଅ। କାଳୁ ମକା ନେଇ ସହରକୁ ବାହାରିଗଲା। କିନ୍ତୁ ବଜାରରେ ପହଞ୍ଚି ଦେଖେ ତ ଆହୁରି ଅନେକ ପକ୍ଷୀ ମକା ବିକିବା ପାଇଁ ଆସିଛନ୍ତି ଆଉ ମକାର ଦାମ ତ ବହୁତ କମ୍। ଏହା ଦେଖି ସେ ମନେ ମନେ ଭାବେ, ଆରେ, ଏତେ କମ୍ ଦାମ! ଏମିତି ହେଲେ ତ ମୋର ମୂଳ ବି ମିଳିବନି। ଆଉ ସେ ତାକୁ ନ ବିକି ଘରକୁ ଫେରାଇ ଆଣିଲା। ହଇୟ, ତୁମେ ଏ ମକା ଗୁଡ଼ିକୁ ବଜାରରେ ନ ବିକି କ'ଣ ଘରକୁ ଫେରାଇ ଆଣିଲ? ତାପରେ କାଳୁ ରାଣୀକୁ ସବୁ କଥା କହେ। ଏତେ କମ୍ ଦାମ! ହେ ଭଗବାନ, ଆମ ସହ ତମେ ଏମିତି କାହିଁ ଖେଳୁଛ? ହେଇଟି, ବିକ୍ରି ନହେଲେ ନାହିଁ, ଆମେ ଏଇ ମକା ଗୁଡ଼ିକୁ ଆମ ଖାଇବା ପାଇଁ ବ୍ୟବହାର କରିବା। କିଛି ଦିନ ବିତିଗଲା। ମା, ମୁଁ ଏ ମକା ଆଉ ଖାଇପାରିବି ନାହିଁ। ସବୁଦିନ ମକା ଖାଇ ଖାଇ ମୋତେ ଆଉ ଟିକେ ଭଲ ଲାଗୁନି। ଆଜି ମୋତେ କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି। ହଉ, ଠିକ୍ ଅଛି ଛୁଆ, ମୁଁ ଆଜି ତୁମ ପାଇଁ କ୍ଷୀରି ବନେଇବି। ରାଣୀ କ୍ଷୀରି ବନେଇବା ପାଇଁ ଯେତେବେଳେ ଚାଉଳ ଖୋଜେ, ଦେଖିଲା ଯେ ଡବା ଖାଲି ହୋଇଯାଇଛି। ଆରେ, ଡବା ତ ଖାଲି ହୋଇଯାଇଛି, କ୍ଷୀରି କେମିତି ବନେଇବି? ତାପରେ ସେ ଶୁଖିଲା ମକାକୁ ଗୁଣ୍ଡ କରି କ୍ଷୀରି ବନାଇଲା ଆଉ ପିଲାମାନଙ୍କୁ ଖାଇବା ପାଇଁ ଦେଲା। ମା, ଏ କ୍ଷୀରି ତ ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି ହୋଇଛି। ରାଣୀ ନିଜେ ବି ଖାଇକି ଦେଖିଲା ଆଉ ମନେ ମନେ ଭାବିଲା, ଆରେ ହଁ ତ, ସତରେ ଏ କ୍ଷୀରି ବହୁତ ଟେଷ୍ଟି ହୋଇଛି। ମୁଁ ଯଦି ବଜାରରେ ଏ ମକା କ୍ଷୀରି କରି ବିକିବି, ତାହେଲେ ତ ଆମର ଭଲ ରୋଜଗାର ହୋଇଯିବ। ତାପରେ ସେ କାଳୁକୁ କହି ତା ପରଦିନ ଠାରୁ ବଜାରରେ ମକା କ୍ଷୀରି ବିକିବାକୁ ଲାଗିଲା ଆଉ ତାର କ୍ଷୀରି ବହୁତ ଟେଷ୍ଟି ହୋଇଥିବାରୁ ତାର ବେପାର ମଧ୍ୟ ଭଲ ଚାଲିଲା। ସେଇଦିନଠାରୁ ରାଣୀ କ୍ଷୀରି ବିକ୍ରି କରେ ଆଉ କାଳୁ ମକା ଚାଷ କଥା ବୁଝେ।